ବୋହୂ ଭାବି ଯାଇଥିଲେ ବିଧାୟିକା ହୋଇ ଶାଶୁଘରକୁ ଫେରିଲେ ବର୍ଷା ସିଂ ବରିହା। ଦେଖିବାକୁ ମିଳିଲା ଭାବାବେଗପୂର୍ଣ୍ଣ ଦୃଶ୍ୟ। ଆଲିଙ୍ଗନ କରି ସ୍ନେହରେ ସ୍ୱାଗତ କଲେ ଶ୍ୱଶୁର ରମାରଞ୍ଜନ ବଳିୟାର ସିଂ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି କୃତଜ୍ଞତା ଜଣାଇଲେ ପଦ୍ମପୁର ନବନିର୍ବାଚିତ ବିଧାୟିକା। ପଦ୍ମପୁରରେ କାହିଁକି ଫୁଟିଲାନି ପଦ୍ମ? ପରାଜୟର ପୋଷ୍ଟମର୍ଟମ କରିବ ବିଜେପି। ବିରୋଧୀ ଦଳ ନେତା କହିଲେ ବିଜେଡି ପାଖକୁ ଗଲା କଂଗ୍ରେସ ଭୋଟ। ଦେଢ଼ ବର୍ଷ ପାଇଁ ସରକାର ବିରୋଧରେ ଯିବାକୁ ଚାହିଁଲେନି ଲୋକେ। ଏପଟେ ବିଜେଡି କହିଲା ବିଜୟର ପ୍ରମୁଖ କାରଣ। କାହିଁକି ହେଲା କଂଗ୍ରେସର ଶୋଚନୀୟ ପରାଜୟ? ବିଧାୟକ ମହମ୍ମଦ ମୋକିମଙ୍କ ବିସ୍ଫୋରକ ବୟାନ। କହିଲେ କିଛି ନେତାଙ୍କ ପକେଟ ଗରମ କରିବାର ସୁଯୋଗ ଆଣୁଛି ଉପନିର୍ବାଚନ। ସେପଟେ ତାରା କହିଲେ ସମସ୍ୟାର ସମାଧାନ ନ କଲେ ରାଜ୍ୟରେ ଲୋପ ପାଇଯିବ କଂଗ୍ରେସ। ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ହାଇକୋର୍ଟଙ୍କ ଭର୍ତ୍ସନା। ବର୍ଷେ ଯାଏ ଥାନା ନ ଆସିବାକୁ ନିର୍ଦ୍ଦେଶ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ନେବେ ଟ୍ରେନିଂ। ଆନନ୍ଦ ଟପ୍ପୋ ମୃତ୍ୟୁ ଘଟଣାରେ ବୀରେନ୍ଦ୍ର ଲାକ୍ରାଙ୍କ ନାଁକୁ ଅଭିଯୋଗରୁ ବାଦ୍ ଦେଇଥିଲେ ଆଇଆଇସି। ଛାତି ଥରାଇ ଦେଲା ସୁରତର ବର୍ବରକାଣ୍ଡ। 7 ବର୍ଷର କୁନି ଝିଅକୁ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ। ବନ୍ଦ ଘରୁ ଅଖା ଭିତରେ ମୃତଦେହ ଉଦ୍ଧାର, ଅଭିଯୁକ୍ତ ଅଟକ। ନ୍ୟାୟ ଦାବିରେ ସୁରତରେ ପ୍ରବାସୀ ଓଡ଼ିଆଙ୍କ ବିକ୍ଷୋଭ ପ୍ରଦର୍ଶନ।